ସୂର୍ଯ୍ୟ ମନ୍ଦିରକୁ ହଁ, ସିଂହବାହିନୀକୁ ହଁ, ଉଭୟ ମାଲିକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯାତ୍ରା ଷ୍ଟାର ପୀୟୂଷ ତ୍ରିପାଠୀଙ୍କୁ ନେଇ ନୂଆ ବିବାଦ, ମୁହଁ ଖୋଲିଲେ ଯାତ୍ରା ସୂର୍ଯ୍ୟମନ୍ଦିର ମାଲିକ। ଯାତ୍ରା ସୂର୍ଯ୍ୟମନ୍ଦିର ପାଇଁ 2 ବର୍ଷ ଚୁକ୍ତି କରି ଅଗ୍ରିମ ନେଇଛନ୍ତି ପୀୟୂଷ। ବିବାଦ ପରେ 2025-26 ସିଜନ ପାଇଁ ସିଂହବାହିନୀରେ ରହିବେ ବୋଲି କହିଥିଲେ।
ବିବାଦ ଥିଲା, ମୋତେ ଯେଉଁ ଚୋର ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯେଉଁଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆଜ୍ଞା, ଏବଂ ଆମର ଯେ ସିଂହବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି ବୋଲି।
ଶୁଣିଲେ ତ, ବହୁ ବାଦ ବିବାଦ ପରେ 2 ଦିନ ତଳେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ପୀୟୂଷ। ଆଉ କହିଥିଲେ, ଭୁଲ ହୋଇଯାଇଛି, ମୁଁ ଆସନ୍ତା ବର୍ଷରୁ ସିଂହବାହିନୀର ମାଲିକ ସଞ୍ଜୀବ ବାବୁଙ୍କ ସହ ରହିବି। ହେଲେ ଏହା ଶୁଣିବା ପରେ ଏବେ ଆପତ୍ତି ଉଠାଇଲେଣି ପୀୟୂଷଙ୍କ ଏବେକାର ପାର୍ଟି ସୂର୍ଯ୍ୟମନ୍ଦିର ମାଲିକ। ମାଲିକଙ୍କ କହିବା କଥା, ପୀୟୂଷ ଏବେ ସୂର୍ଯ୍ୟମନ୍ଦିର ଯାତ୍ରା ପାର୍ଟିରେ ଅଭିନୟ କରୁଛନ୍ତି। ସଂସ୍ଥା ସହ ଚୁକ୍ତିରେ ରହିଛନ୍ତି ପୀୟୂଷ। ସେ ମୋତେ ସ୍ପଷ୍ଟ କରିଛନ୍ତି ସୂର୍ଯ୍ୟ ମନ୍ଦିରରେ ରହିବେ। 2026 ଜୁନ୍ ଯାଏଁ ପୀୟୂଷଙ୍କ ସହ ଏଗ୍ରିମେଣ୍ଟ ହୋଇଛି ବୋଲି କହିଛନ୍ତି। ଏଭଳି ସ୍ଥିତିରେ କିଭଳି ଚଳିତ ଯାତ୍ରା ଋତୁରେ ସେ ଅପେରା ସିଂହବାହିନୀରେ ରହିବେ, ତାକୁ ନେଇ ପ୍ରଶ୍ନବାଚୀ ଓ ନୂଆ ବିବାଦ ମୁଣ୍ଡ ଟେକିଛି।
ଆମର ସେ 2 ବର୍ଷ ମାନେ ଯାତ୍ରା ଶେଷ 2024-25 ଏବଂ 25-26, ସେଇଟା ଆପଣଙ୍କର 12 କି 13 ଜୁନ 2024ରୁ 13 ଜୁନ 2026 ମସିହା ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି ଏବଂ ସେଥିରେ ସେ ତାଙ୍କର ବର୍ଷର କେତେ ପ୍ରାପ୍ୟ ନେବେ ସବୁ ମେନସନ୍ କରିଛନ୍ତି। ପ୍ରଥମ ବର୍ଷର ପ୍ରାପ୍ୟ ନେଲା ପରେ ଦ୍ୱିତୀୟ ବର୍ଷର ସେ ସମସ୍ତ ପ୍ରାପ୍ୟ ନେଇସାରିବା ପରେ ଏବଂ ଅଗ୍ରିମ ଅଧିକ ବି ନେଇସାରିଛନ୍ତି। ସେ ଲାଗି ସେ ଏବଂ କୌଣସି ସବୁ ଜାଗାରେ ସେ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ତାକୁ ପ୍ରମୋଟ ବି କରିଛନ୍ତି। ଏଇ ଖଣ୍ଡଗିରି ମହାକୁମ୍ଭରେ ସେ ଦୁଇଟା ନାଟକ ବି ଡିକ୍ଲେୟାର କରିଛନ୍ତି, ରାଇଟର ଡାଇରେକ୍ଟର ବୁକିଂ କରିଛନ୍ତି। ସେ ଲାଗି ସେ ସମସ୍ତ କାମ ସେ ତାଙ୍କ ମୁହଁରେ କରିଛନ୍ତି। ନାଇଁ, ମୋ ପାଖରେ ତାର ଏଗ୍ରିମେଣ୍ଟ ଅଛି। ତାର ଏଗ୍ରିମେଣ୍ଟରେ ସେ କୋର୍ଟ ପେପର ଉପରେ ସେ ଏଗ୍ରିମେଣ୍ଟ କରିଛନ୍ତି। ସମୟ କ୍ରମେ ମୁଁ ସେ ଏଗ୍ରିମେଣ୍ଟକୁ ପ୍ରଡ୍ୟୁସ୍ କରିବି। ସମସ୍ତ କୌଣସି ହ୍ୱାଇଟ୍ ପେପର ନାହିଁ, ଆପଣଙ୍କର କୋର୍ଟ ପେପର ଏଗ୍ରିମେଣ୍ଟ ହେଇଛି।
ଏବେ ପ୍ରଶ୍ନ, ଚଳିତ ସିଜନରେ କିଭଳି ଅପେରା ସିଂହବାହିନୀ ଯିବେ ପୀୟୂଷ? ପୀୟୂଷ ଏବେ କରିବେ କ'ଣ? କେଉଁ ପାର୍ଟି ସହ ବାସ୍ତବରେ ରହିବେ? ସୂର୍ଯ୍ୟ ମନ୍ଦିର ସହ ଚୁକ୍ତି କରି ପୁଣି ସିଂହବାହିନୀ ସହ କିପରି କରୁଥିଲେ ଡିଲ୍? ଉଭୟ ମାଲିକଙ୍କ ସହ ବାର୍ଗେନିଂ କରି ଏବେ ଅଡୁଆରେ ପଡ଼ିଛନ୍ତି ଏହି ଲୋକପ୍ରିୟ ଅଭିନେତା। ମୋଟା ଅଙ୍କର ଟଙ୍କା ପାଇଁ ନିଜ କମିଟମେଣ୍ଟକୁ ଭୁଲିଗଲେ କି ପୀୟୂଷ? ଏବେ ଶୁଣନ୍ତୁ କ'ଣ କହିଥିଲେ ସିଂହବାହିନୀ ମାଲିକ।
ଆଜିର କଥା ଯେ ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା। ସିଏ ସମସ୍ତ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମଧ୍ୟ
ଯେତେବେଳେ ପୀୟୁଷ ବାବୁ କହିଥିଲେ ଯାତ୍ରାର ଅଲବିଦା ନେବେ, ସେତେବେଳେ ଆପଣ ମାଲିକ ହିସାବରେ?
ନାଇଁ, ମୁଁ ଦୁଃଖିତ ଥିଲି ଆଜ୍ଞା। ସେ ଯାତ୍ରା ଜଗତର ଜଣେ ଆଗଧାଡ଼ିରେ ଏବଂ ଗ୍ରହଣୀୟ କଳାକାର। ସିଏ ଦର୍ଶକମାନଙ୍କୁ ସିଏ ଅଲବିଦା କହିବାଟା ଦର୍ଶକମାନଙ୍କ ପାଇଁ ବି କ୍ଷତି ଥିଲା, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି।
ଏବେ ପୀୟୂଷଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା। Bureau report, Odisha Reporter.
Shri Shri Ashtalakshmi ମହାଯଜ୍ଞ March 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ, ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।